ଏଇଟା ହେଉଛି ପାମ୍ପଲେଟ୍ ମାଛ, ଭାରି ଟେଷ୍ଟି ନା?
ହଁ, ପୁରା ବହୁତ ବହୁତ ଟେଷ୍ଟି।
ଏବେ ପର୍ଯ୍ୟନ୍ତ କେତେ ମାଛ ହେଇଛନ୍ତି ଡେକ୍ରେ? ଟିକେ ଅଡ଼େଇଲୁ ଦେଖିବା। ଏ ହେ, ଆରେ ଏ ବାବା ରେ, ଆରେ କି ମାଛ ଟାଣୁଛୁ ବେ ଶ୍ରୀତମ?
ଶେଉଳ ମାଛ।
ଏ ହେ, ଏଇଟା ଶେଉଳ ନୁହଁ ବେ, ଏଇଟା ରୋହିଟା। ଓ ମାଛ ମାନେ ଜୋରଦାର। ମେସିନ୍ ବନ୍ଦ କର, ମେସିନ୍ ବନ୍ଦ କର। ମାଛ ଖାଲି ଦୌଡ଼ୁଛନ୍ତି ଆଉ କେବଳ ବାକି ରହିଛନ୍ତି ବୋଧେ ଖାଲି ପାମ୍ପଲେଟ୍ ମାଛ ସବୁ ରହିଛନ୍ତି। କ୍ରିକେଟ ଖେଳିଲା ଭଳି ମାଛ ସବୁ ସିଆଡ଼ୁ ଖାଲି ଫିଙ୍ଗୁଛନ୍ତି ଏଇ ପାଖକୁ। ସତେ ଯେମିତି ଲାଗୁଛି କ୍ରିକେଟ ଖେଳୁଛ ଭଳିଆ ଲାଗୁଥିବ ନାଇଁ କି? ହଁ, କେଚ୍ କର, କେଚ୍ କର କହୁଛ ନାଇଁ କି?
କାହିଁ ଗଲା କି?
ସେଇଟା କି ମାଛଟା ଧରିଛ ଭଞ୍ଜା?
ଇଏ ହଉଛି ରୋହି ମାଛ।
ରୋହି ମାଛ ନା ଗ୍ରାସ କର୍ପ କହୁଛନ୍ତି? ଏଇଟା ଆହୁରି ମାନେ ପାଣି ଯେମିତି ଅଣ୍ଟିବ ସେଇଟା ଆହୁରି ପୁରା ଲାଗି ପଡ଼ିଛନ୍ତି ସେଇ ନଳକୁ ଖୋଳିଲା ପରି। କ'ଣ ଭଞ୍ଜା, କେଡ଼େ ବଡ଼ ମାଛ ଧରିଛ?
200 ग्राम काफी।
हाँ, 200 ग्राम का है। तुम तो फेमस बन गया।
वाओ।
ଏଟା ରେ, ଏଟା ଗୋଟେ। ଏଇ ଜାଗାରେ ଦେଖନ୍ତୁ ମାଛ କେମିତି ଦିଶୁଛନ୍ତି। ଏଇ ଜାଗାଟା ଦେଖନ୍ତୁ, ଏଇଟା ସବୁ ଖାଲି ମାଛ ଦିଶୁଛନ୍ତି ଭାଇ। ଓରେ ଭାଇ, କି ମାଛ ରେ, ପ୍ରବଳ ମାଛ ରେ ଭାଇ, ଜମିଲା। ଆଉ ମାଛ ବି ଠିକ ଠାକ ବଢ଼ିଛନ୍ତି ନାଇଁ କି ଭଞ୍ଜା? ହଁ, ବଢ଼ିବାରେ ଟିକେ ଏଇଟା ମାଲିକ, ମାଛ ମାଲିକ ମାନେ ଆମର ବଢ଼ିବାରେ ଟିକେ କମ ହେଇଛି କି ଠିକ୍ ଅଛି?
ଠିକ ଅଛି।
ଠିକ୍ ଅଛି, ଖୁସି ତ? ମାଛ ବି ତ ଭଲ ଦିଶୁଛନ୍ତି। ଏହା ସବୁ ଆଜି ବିକ୍ରି କରାହବ। ପାମ୍ପଲେଟ୍, ଗ୍ରାସକର୍ପ କହୁଛନ୍ତି, ରୋହି, ଭାକୁର ଛାଡ଼ି ନାହାନ୍ତି ନାଇଁ କି?
ଭାକୁର ବି ଛଡ଼ା ହେଇଛି।
ଭାକୁର ବି ଛଡ଼ା ହେଇଛି। ଆଚ୍ଛା, ଭାକୁର ବି ଛଡ଼ା ହେଇଛି। ତା ସହିତ ଜିଆଁ ମାଛ, ପିତାଳି ମାଛ ଫ୍ରି ନାଇଁ କି? ପିତାଳି ମାଛ ଅଛନ୍ତି ନା ନାଇଁ? ଅଛନ୍ତି। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ନାହିଁ।
ଚିଙ୍ଗୁଡ଼ି ନାହିଁ। ସେଇଟା ସବୁ ଫ୍ରି ମାଛ। ଆଉ ସବୁ ଅଡ଼ିଏନ୍ସ ମାନେ ସବୁ ମାନେ ଆମର କିଣୁ ମାନେ କିଣିବାର ଲୋକ ସବୁ ବାହାରେ, ଭିତରେ ବି ଅଛୁ। ସେଇଠି ପୁଣି ଆହୁରି ଆସୁଛନ୍ତି ବାଇକ୍ରେ ଦୌଡ଼ି ଦୌଡ଼ି। ସେଇଟା କୁମ୍ହା ସେଠି ଜଗା ହେଇଥିଲା ମାଛ। ରାତିରେ ବି ଶୋଉଥିଲ କି ଏଠିକିରା ସବୁଦିନ? ଆଜି ଖାଲି? ଓହୋ। ଏଇ ତ ଦେଖନ୍ତୁ ମାଛ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମାଛ, ଏଇ ଦେଖନ୍ତୁ କେମିତି ଦିଶୁଛନ୍ତି ଦେଖନ୍ତୁ। ପୁରା ଡେଞ୍ଜରିୟସ୍ ମାଛ ମାନେ ପୁରା ପ୍ରବଳ ଅଛନ୍ତି, ପୁରା ପ୍ରବଳ ଅଛନ୍ତି, ପୁରା ପ୍ରବଳ, ପୁରା। ଏଇଟା ତ କିଲେ କେତେ ଅଛି ବୋଧେ। ଏଇଟା ଗୋଟେ ଦିଶୁଛି ଦେଖନ୍ତୁ, ଏଇଟା କେଡ଼େ ବଡ଼ ମାଛ ଦିଶୁଛି। ଏଇଟା ପାମ୍ପଲେଟ୍ ମାଛ। ମାଛ ପ୍ରବଳ ଅଛନ୍ତି ପୁରା, ପୁରା ମାନେ ପୁରା ପାଣିଟା ପୁରା ସମ ଅଛନ୍ତି ପୁରା। ଆରେ ଆରେ, ଏ ବାବା, ଏଟା ଅଧା କିଲୋ ହେବନି କି ମାଛଟା? ହଁ, ଅଧ କିଲୋ ହେଇଯିବ।
ଏଇଆଡ଼େ ଉଠି ପଳେଇଛନ୍ ସିତୁ ଦେଖ।
ଓ ବଲ ଧରଲୁ ବେ, ବଢ଼ିଆ ଧରଲୁ, ବଢ଼ିଆ ଧରଲୁ।
ସେଇଆଡ଼େ ଉଠିକି ଯାଇଛନ୍ ଏତିକି ବଡ଼େ।
ଏଇ ଦେଖନ୍ତୁ ପିତାଳି ମାଛ ଫ୍ରି, ହେ ପଳେଇଲା। ଜିତୁ, ବଡ଼ ମାଛ। ପଛଆଡ଼େ ପଛଆଡ଼େ ପଳେଇଲା। ମାଛ ମାରିବାର ମଜା ହିଁ ଅଲଗା। ସେ ଛଡ଼ା ଛାଡ଼ିଥିଲା ମାଛ ହଉ କି ସେମିତି ମାନେ ମାଛ ହଉ, ତାର ମଜା ଟିକେ ଅଲଗା ଲାଗେ। ଇଏ ଦେଖନ୍ତୁ ବେଙ୍ଗ ଟୁଣି, ତାର ଗୋଡ଼ ବାହାରୁଛି ଦେଖନ୍ତୁ।
ଇଏ ବି ତାର ଅବସ୍ଥା ସାଂଘାତିକ ହେଇଯାଇଛି, ପାଣି ସରିଗଲା ନା। ତାକୁ ଛାଡ଼ିଦେବା। ପୁରା ପାଣିଟା ରହିଯାଇଛି। ମେସିନ୍ ବାରମ୍ବାର ଚଲାଉଛନ୍ତି, ମେସିନ୍ ପାଣି ଟାଣୁନି, କାରଣ ବଡ଼ ମେସିନ୍ଟା ନା। ଆଡ଼େ ଯେ ମେଘୁଆ ପାଗ, ବର୍ଷା ପକେଇଲାଣି। ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ ମୁଁ ଧରିବାରେ ଲାଗିଛି।
ଏଠି ଗୋଟେ ଥିଲା ଯେ ହଜିଗଲା କି ମାଛ।
ବର୍ଷା ପୁରା ପକେଇଲାଣି ଜୋରଦାର। ବାଲ୍ଟିଟା ଆମରି ଖଣ୍ଡେ ଆଣ ଭଞ୍ଜା।
ଏ ନିଆଁ ଜଳୁଛ ସବୁ କର, କୁମ୍ଭାର ନିଆଁ ଲଗାଇବୁ ନେବେ। ଆରେ ମୋବାଇଲ ଫୋବାଇଲ ସବୁ ସମସ୍ତଙ୍କର ଅଛି। ଇଆଡୁ ଉଡେଇ ଉଡେଇ ଆଣୁ, ହାରୁ ନାଇଁ ତୋଳି ଆଣୁ।
ଦେଖନ୍ତୁ, ବର୍ଷା ଦେଇଦେଲା, ମୁଁ ମୋବାଇଲ ବନ୍ଦ କରୁଛି। ମାଛ ଧରି ସାରିଲେ ମୁଁ ଦେଖେଇବି। ପୁରା ଡିସ୍କସନ୍ରେ ଲାଗିଛନ୍ତି ମାଛ ମାଲିକ ମାନେ।
ମୋଟା ଟିକେ ଆଣିବୁ କଣ? ଛତାଟା ଧର। ହଁ।
ଓ ମାଛ ଉପରେ ମାଛ ଆଉ।
ଚାଲ ଚାଲ। ଏଇଟା ହାତରେ ଧୋଇ।
କେତେ ହେଇଛି? କେତେ ହେଇଛି କି? ମାନେ ତମେ ଦୁଇଟାର ଅଧା କିଲୋ କରବାର ପ୍ଲାନ୍ରେ ଅଛ ବୋଧେ।
ଦେଖ ଧର।
ହେ, କ'ଣ କରୁଛ?
ହଁ, ଏଇଟା ହେଲେ ହେଇଯା।
ହେଇଗଲା।
ହେଇଗଲା ଅଧା କିଲୋ। ଅଧା କିଲୋ। ଏ ବିଲ୍।